ଆନ୍ଦୋଳନକୁ ଇଏ ଓଡ଼ିଶାର ନବୀନ ସରକାର ଶୁଣି ପାରୁନାହିଁ। କାରଣ ମୁଁ ଅନେକ ମିଟିଂରେ କହିଛି, ବଧିର। ବର୍ତ୍ତମାନ ସରକାରଟା ଚଲାଉଛି ପାଣ୍ଡିଆନ, ସେ ଆମ ଓଡ଼ିଶାର ଲୋକ ନୁହଁ।
ରାଜରାସ୍ତାରେ ଶିକ୍ଷକଙ୍କ ଗୁରୁ ଗର୍ଜନ, କେତେଦିନ ନୀରବ ରହିବେ ମୁଖ୍ୟମନ୍ତ୍ରୀ ନବୀନ? ଆନ୍ଦୋଳନକୁ ସମର୍ଥନ ଜଣାଇଲା ବିଜେପି। ଦୀର୍ଘ 9 ଦିନ ଧରି 900ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହି ରାଜରାସ୍ତାରେ ଗୁରୁ ଗର୍ଜନ। କେତେଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୌନ ରହିବେ ବୋଲି ଶିକ୍ଷକ ସଂଘ ପକ୍ଷରୁ ବରିଷ୍ଠ ଶିକ୍ଷକ ନେତା ପ୍ରଫୁଲ୍ଲ ଦାସ ଏକ ପ୍ରେସ୍ ବିବୃତ୍ତିରେ ମତ ପ୍ରକାଶ କରିଛନ୍ତି। ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ଓ ଚାନ୍ଦବାଲି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ମୌଳିକ ଦାବି ନେଇ ବିଦ୍ରୋହ କରି ଆସୁଥିଲେ ହେଁ ରାଜ୍ୟ ସରକାର ସେଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି ବୋଲି ଶିକ୍ଷକ ନେତା ପ୍ରଦୀପ ଦାସ ଓ ପ୍ରକାଶ ନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଉପେନ୍ଦ୍ର ରାଉଳ, ସମାଜସେବୀ କାହ୍ନୁଚରଣ ବେହେରା, ବିଜୟ ବେହେରା, ଦିବେନ୍ଦୁ ମହାପାତ୍ର, ଅଭୟ ବଳ ଯୋଗଦେଇ ଶିକ୍ଷକମାନଙ୍କ ଦାବି ରାଜ୍ୟ ସରକାର ତୁରନ୍ତ ଗ୍ରହଣ କରିନେବା ଉଚିତ ବୋଲି ସେମାନଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ନେତା ଅନୁପ ଦାସ, ଶଶିକାନ୍ତ ସାହୁ, ସୁଶାନ୍ତ ମଲ୍ଲିକ, ଶିବବ୍ରତ ରାଉତ, ଶଶିକାନ୍ତ ଦାସ, ବଳରାମ ଦାସ, ସୁଦର୍ଶନ ସ୍ୱାଇଁ, ପ୍ରଶାନ୍ତ ପଣ୍ଡୁଆ, ତପନ ସାହୁ, ସୁଶାନ୍ତ ପଣ୍ଡା ଓ ଶ୍ରୀକାନ୍ତ ଦାସ ପ୍ରମୁଖ ଗଣଧାରଣାରେ ଯୋଗଦେଇ ସରକାରଙ୍କ ବୈମାତୃକ ନୀତିକୁ ସମାଲୋଚନା କରିଥିଲେ। ନୂତନ ପେନ୍ସନ ଯୋଜନାର ଆର୍ଥିକ ସହାୟତାକୁ ନେଇ ଶିକ୍ଷକ ନେତା ପ୍ରଫୁଲ୍ଲ ଦାସ ରାଜ୍ୟସ୍ତରୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲେ, ଯାହା ସମଗ୍ର ଜାତୀୟ ଯୋଜନାଭୁକ୍ତ ସରକାରୀ କର୍ମଚାରୀଙ୍କୁ ବିସ୍ମିତ କରିଥିଲା। ଆସନ୍ତା ବିଧାନସଭା ଅଧିବେଶନ ପର୍ଯ୍ୟନ୍ତ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଶିକ୍ଷକ ଆନ୍ଦୋଳନ ପହଞ୍ଚିଲା। ଏ ଅନ୍ଧ ବଧିର ମୁଖ୍ୟମନ୍ତ୍ରୀ ଇଏ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିକି ସେ ଗ୍ରହଣ କରୁନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାଙ୍କ ଦାବି, ଶିକ୍ଷକମାନଙ୍କ ଦାବିକୁ ସମ୍ମାନ ଜଣାଇ ତାଙ୍କୁ ସମର୍ଥନ କରିବା ପାଇଁ ଘୋଷଣା କରିଛି। ଆଗାମୀ ଦିନରେ ବିଧାନସଭାରେ ଶିକ୍ଷକମାନଙ୍କ ଦାବିକୁ ଏ ସରକାର ମାନି ନେଉ ବୋଲି ବାଧ୍ୟ ଆନ୍ଦୋଳନ କରିବେ ଏବଂ ଦାବିକୁ ମାନିବା ପାଇଁ ସରକାରକୁ ବାଧ୍ୟ କରିବେ। ଏବଂ ଇଏ ଯେଉଁ ପାଣ୍ଡିଆନ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ହେଲିକପ୍ଟରରେ ବୁଲୁଛି, ଯେଉଁମାନେ ଅନ୍ଧାରରୁ ଶିକ୍ଷକ ବର୍ଗ ଆଲୋକକୁ ଆଣୁଛନ୍ତି ପ୍ରାଥମିକ ସ୍ତରରେ କଷ୍ଟ ସହି, ସେମାନଙ୍କୁ ଯେଉଁ ତାଙ୍କ ଦାବିଟା ନ୍ୟାଯ୍ୟ ଦାବି, ତାକୁ ଏ ସରକାର ତୁରନ୍ତ ମାନି ନେବା ଦରକାର। ଯଦି ନ ମାନେ, ଶିକ୍ଷକମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟି ଏକ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ।
ଆପଣ ଜାଣିଛନ୍ତି, ଦୀର୍ଘ 9 ଦିନ ହେଲା ଖରା ବର୍ଷାରେ ଏ ଟେଣ୍ଟ ତଳେ, ଏଇଠି କେବଳ ନୁହଁ, ଚାନ୍ଦବାଲି ବ୍ଲକରେ ସାରା ଓଡ଼ିଶାର ଶିକ୍ଷକମାନେ ତାଙ୍କ ନ୍ୟାଯ୍ୟ ଦାବି ନେଇକରି ଧାରଣାରେ ବସିଥିଲେ। ତାପରେ ସମୂହ ସ୍କୁଲ ବନ୍ଦ କରିକି ବସିଛନ୍ତି। କିନ୍ତୁ ରାଜ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ, ନବୀନ ବାବୁଙ୍କ ପାଖରେ ତାଙ୍କ ସ୍ୱର ପହଞ୍ଚି ପାରୁନାହିଁ। ତେଣୁ ବିରୋଧୀ ଦଳ ହିସାବରେ ଆମେ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିକୁ ମାନି ନେଇ ତାଙ୍କୁ ନୈତିକ ସମର୍ଥନ ଦେବାକୁ ଆସିଥିଲୁ, ତାଙ୍କ ମନୋବଳ ବଢ଼ାଇବାକୁ ଆସିଥିଲୁ। ଏ ଆନ୍ଦୋଳନ ଲଗାତାର ଭାବରେ ଚାଲୁ, ଯେ ପର୍ଯ୍ୟନ୍ତ ନବୀନ ବାବୁଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, ସେ ଶିକ୍ଷକମାନଙ୍କର ଏ ଯେଉଁ ଠିକା ନିଯୁକ୍ତିକି ରଦ୍ଦ କରିବେ, 42 ପେ କମିଶନ ସମସ୍ତଙ୍କ ପାଇଁ କରିବେ, ଏ ଯେଉଁ ପୁରୁଣା ଏକକ ପେନ୍ସନ୍ ବ୍ୟବସ୍ଥା ଥିଲା ଫ୍ୟାମିଲି ପେନ୍ସନ୍, ତାକୁ ପୁନଃ ଲାଗୁ କରିବେ, ସେତେବେଳେ ଶିକ୍ଷକମାନେ ଧାରଣାରେ ଉଠାଇବେ। ନଚେତ୍ ଶିକ୍ଷକମାନେ କ'ଣ କରିପାରନ୍ତି, ନବୀନ ବାବୁଙ୍କର ଧାରଣା କମ୍ ଥାଇପାରେ, କିନ୍ତୁ ଓଡ଼ିଶାର ରାଜନୀତି କରୁଥିବା ତାଙ୍କ ଦଳର ସମସ୍ତ ପୁରୁଣା ଲୋକ ଜାଣିଛନ୍ତି, ଶିକ୍ଷକମାନେ ଗୋଟିଏ ଦିନ ଚାହିଁଲେ ନବୀନ ବାବୁଙ୍କ ସରକାର ବଙ୍ଗୋପସାଗରକୁ ପଳାଇବ। ଶିକ୍ଷକ ଏକତା ଜିନ୍ଦାବାଦ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।